ଆଜି ଫିଲ୍ମ ଭିଲିଆନର ଗୋଟେ ପୋଷ୍ଟର ରିଲିଜ ହେଇଛି। ଆପଣଙ୍କୁ ଲାଗୁଛି କି ଏ ପୋଷ୍ଟରକୁ କୋଉଠି ଦେଖିଲା ଭଳି? ମୋତେ ବି ସେମ୍ ଲାଗିଲା। କିନ୍ତୁ କିଛି ନ ବୁଝି କମେଣ୍ଟ ସେକ୍ସନକୁ ଦୌଡ଼ିବା ଆଗରୁ ଟିକେ ରହିଯାଆନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ତାପରେ କମେଣ୍ଟ ସେକ୍ସନ ଖାଲି ପଡ଼ିଛି, ଆପଣ ଯେତେ ଗାଳି ଦେବା ପାଇଁ ଚାହିଁବେ ଦେଇପାରିବେ। ଏ ଫିଲ୍ମ କପି ନା ଏ ପୋଷ୍ଟର କପି, ଥରେ ଶୁଣି ନିଅନ୍ତୁ, ତାପରେ ଜାଣିବେ। ତେବେ ବିଗତ ଦିନରେ ଆମେ ଶୁଣି ଆସିଛେ ଏ ଫିଲ୍ମ ସାଉଥରୁ କପି, ସେ ଫିଲ୍ମ ସାଉଥରୁ ପୁରା କପି। କିନ୍ତୁ ଆଜି ମୁଁ ଯେଉଁ ଦୃଶ୍ୟ ଦେଖୁଛି, କାହିଁ କେହି ତ କହୁନାହାନ୍ତି କି ଆରେ, ଏ ଫିଲ୍ମଟା ଆମ ଓଡ଼ିଆରୁ ହିଁ କପି ହେଇଛି, ମାନେ ଓଡ଼ିଆରୁ ଓଡ଼ିଆ କପି। ତେବେ ଏଇ ସମାନ ପୋଷ୍ଟରକୁ ଆମେ ଫିଲ୍ମ ମାଲ୍ୟଗିରିରେ ଦେଖିଥିଲେ, ଆଉ ସେଇ ପୋଷ୍ଟରକୁ ଟିକେ ଚେଞ୍ଜ କରି ଆମେ ଭିଲେନ ଫିଲ୍ମରେ ଦେଖିବାକୁ ପାଉଛେ। ତେବେ କ'ଣ ଆମେ କହିବା ଏହା ଓଡ଼ିଆରୁ ଓଡ଼ିଆ କପି? ବା ସେଇ ପୋଷ୍ଟରରେ ଗୋଟିଏ ଜିନିଷ ଭିନ୍ନ ଅଛି, ଅର୍ଦ୍ଧେନ୍ଦୁ ତା ସାଇଡ୍ରେ ଗୋଟେ ଲୋକକୁ ଧରିଛନ୍ତି, ଯୋଉଟାକି ମାଲ୍ୟଗିରିରେ ବାବୁସାନ ଧରି ନାହାନ୍ତି। ବାସ୍ ଏତିକି ଡିଫରେନ୍ସ ଅଛି। ନହେଲେ ତାଙ୍କ ହାତରେ ଟାଙ୍ଗିଆ ଅଛି, ୟାଙ୍କ ହାତରେ ଟାଙ୍ଗିଆ ଅଛି, ତାଙ୍କ ତଳେ ଗୋଟେ ଡେଡ୍ ବଡି ପଡ଼ିଛି, ୟାଙ୍କରି ତଳେ ଗୋଟେ ଡେଡ୍ ବଡି ପଡ଼ିଛି, ପୁରା ସେମ୍ ଟୁ ସେମ୍। ତେବେ ପୋଷ୍ଟରର ପୋଜିସନ୍ ଆଉ ଡିଜାଇନ୍ ପାଖାପାଖି ସେମ୍ ଅଛି। ତେବେ ଏଇ ପୋଷ୍ଟରକୁ ଦେଖି ଅନେକ ଜିନିଷ ମନକୁ ଆସୁଛି ଫିଲ୍ମ ଭିଲିଆନ ଉପରେ। ଆସନ୍ତୁ ଜାଣିବା। ତେବେ ଯେଉଁ ଦର୍ଶକମାନେ ଫିଲ୍ମ ମାଲ୍ୟଗିରି ଦେଖିଛନ୍ତି, ସେମାନେ ଜାଣିଥିବେ କି ମାଲ୍ୟଗିରିର ପାର୍ଟ 2 ଆନାଉନ୍ସ ହେଇଥିଲା, 2024 ଦଶହରାରେ ରିଲିଜ ହେବାର ଅଛି। କିନ୍ତୁ ଆପଣମାନେ ଜାଣିଥିବେ କି ଏଇ ଦଶହରାରେ ବାବୁସାନଙ୍କର କୌଣସି ଫିଲ୍ମ ରିଲିଜ ହେଉନି। ତେବେ କ'ଣ ଆମେ ଭିଲିଆନକୁ ମାଲ୍ୟଗିରି ସହିତ ଲିଙ୍କ କରିପାରିବା ନା ଏଇଟା ହିଁ ମାଲ୍ୟଗିରିର ପାର୍ଟ 2? ତେବେ ବାସ୍ତବରେ ଏ ଫିଲ୍ମ ସହିତ ମାଲ୍ୟଗିରିର କିଛି ସମ୍ପର୍କ ଅଛି ନା ଏହା ଏକ କଳ୍ପନା ମାତ୍ର? ଆପଣ ହଲିଉଡ଼ରେ ଦେଖିଥିବେ ମାର୍ଭଲ ୟୁନିଭର୍ସ, ପ୍ରତ୍ୟେକ ଫିଲ୍ମ ପ୍ରତ୍ୟେକ ଫିଲ୍ମ ସହିତ ଲିଙ୍କଡ। ତ ସେଇଭଳି ଆମ ଓଡ଼ିଆରେ କିଛି ହେବାକୁ ଯାଉଛି କି? ଅର୍ଥାତ୍ ସବୁ ଫିଲ୍ମ ଏକାଠି କମ୍ବାଇନ୍ ହେଇ କିଛି ଫିଲ୍ମ ହେବା ପାଇଁ ଯାଉଛି କିମ୍ବା କୌଣସି ଏକ ୟୁନିଭର୍ସ ତିଆରି ହେବା ପାଇଁ ଯାଉଛି କି? ତା ସହ ଆପଣ ଉଭୟ ଫିଲ୍ମର କଲର୍ ଏବଂ ଫଣ୍ଟକୁ ଦେଖନ୍ତୁ, ଅର୍ଥାତ୍ ଯେଉଁ ଲେଖା ହେଇଛି ମାଲ୍ୟଗିରି ଏବଂ ଭିଲିଆନ, ଆପଣ ଫଣ୍ଟ କଲର୍ ଦେଖିବେ, ଫଣ୍ଟ କଲର୍ ସେମ୍ ଏବଂ ଯେଉଁ ଫଣ୍ଟ ୟୁଜ୍ କରାହେଇଛି ବୋଥରେ ପାଖାପାଖି ସେମ୍ ଲାଗୁଛି। ତେଣୁ ଗୋଟେ ଡାଉଟ୍ ଆସୁଛି କି ଆମ ଓଡ଼ିଆରେ କିଛି ସିକ୍ରେଟଲି କୁକ୍ ହଉନି ତ? ଯେବେ ଫିଲ୍ମ ମାଲ୍ୟଗିରି ଆସିବାର ଥିଲା, ଏ ଫିଲ୍ମ ଅନେକ କଳ୍ପନା ଜଳ୍ପନା ଦେଇ ଗତି କରୁଥିଲା, କାରଣ ଫିଲ୍ମ ଟ୍ରେଲରରେ ଆପଣ ଅନେକ ଫାଇଟ୍ ସିନ୍, ଅନେକ ସସ୍ପେନ୍ସ ସିନ୍ ଦେଖିବାକୁ ପାଇଥିଲେ। କିନ୍ତୁ ଦର୍ଶକ ଯେତେବେଳେ ସିନେମା ହଲ୍କୁ ଯାଇ ଦେଖିଲେ, ସେତେ ଅଧିକ କିଛି ଜିନିଷ ନଥିଲା। ଯେଉଁ ସୁପର କ୍ଲାସ୍ ଫାଇଟ୍ କଥା ଦର୍ଶକ ଭାବି ହଲ୍ ଯାଇଥିଲେ, ସେମିତି କିଛି ହାଇ କ୍ଲାସ୍ ଫାଇଟ୍ ନଥିଲା। ତ ଏଇ କ୍ଷେତ୍ରରେ ଦର୍ଶକ ଟିକେ ନିରାଶ ହେଇଯାଇଥିଲେ। ତେବେ ସେମିତି ଫିଲ୍ମ ଭିଲେନ୍ ଆସିବା ପୂର୍ବରୁ ଅନେକ ହାଇପ୍ ହେଇଛି କି ଏଇ ଫିଲ୍ମରେ ଫାଇଟ୍ ବହୁତ ଜବରଦସ୍ତ ହେବା ପାଇଁ ଯାଉଛି ଏବଂ ଏଇ ଫିଲ୍ମର ଫାଇଟ୍ ପାଇଁ ଆନିମଲ ମୁଭିର ଫାଇଟର ମାନଙ୍କୁ ଅଣାଯାଇଥିଲା ଏବଂ ସେଇ ଆନିମଲ ଫିଲ୍ମର ଫାଇଟର ମାନଙ୍କ ସୁପରଭିଜନରେ ଏଇ ଫିଲ୍ମର ଫାଇଟ୍ ସିନ୍ କ୍ରିଏଟ୍ କରାଯାଇଛି। ଅର୍ଥାତ୍ ଗୋଟେ ହାଇ କ୍ୱାଲିଟିର ଫାଇଟ୍ ସିନ୍ ଦେଖିବାକୁ ମିଳିବ। କିନ୍ତୁ ଯଦି ଆମ କଳ୍ପନା ସତ ହୁଏ ଆଉ ଫିଲ୍ମ ମାଲ୍ୟଗିରି ସହିତ ଫିଲ୍ମ ଭିଲିଆନର କିଛି ବି ସମ୍ପର୍କ ଆଗକୁ ହୁଏ, ତେବେ ଦର୍ଶକଙ୍କୁ ସିନେମା ହଲ୍ ଫେରିଯିବାକୁ କେହି ରୋକିପାରିବେନି। ତେବେ ଫିଲ୍ମ ଭିଲିଆନ ରିଲିଜ ହେବାକୁ ଆଉ 8 ଦିନ ସମୟ ଥିଲାବେଳେ ଏ ପର୍ଯ୍ୟନ୍ତ ଏ ଫିଲ୍ମର ଟ୍ରେଲରର ଦେଖା ନାହିଁ। ତ ମେକର୍ସଙ୍କ କହିବା କଥା ହେଉଛି, ସେମାନେ ଅକ୍ଟୋବର 2 ତାରିଖରେ ଟ୍ରେଲର ରିଲିଜ କରିବେ ବୋଲି ଡିସାଇଡ୍ କରିଥିଲେ। କିନ୍ତୁ ବାସ୍ତବରେ କିଛିଟା ଫାଇଟ୍ ସିନ୍ ଏଡିଟ୍ ହେବା ପାଇଁ ବାକି ରହିଯାଇଥିଲା। ତ ସେମାନେ ଟ୍ରେଲରକୁ ହୁଏତ ଆଉ 2-3 ଦିନ ଏକ୍ସଟେଣ୍ଡ କରିଦେଇ ପାରନ୍ତି। ଅର୍ଥାତ୍ ଆପଣ 3 ତାରିଖରେ କିମ୍ବା 4 ତାରିଖରେ ଫିଲ୍ମ ଭିଲିଆନର ଟ୍ରେଲର ଦେଖିବାକୁ ପାଇବେ। ତେବେ ଯେ ପର୍ଯ୍ୟନ୍ତ ଆମେ ଫିଲ୍ମକୁ ଦେଖିନେ, ଯେ ପର୍ଯ୍ୟନ୍ତ ଫିଲ୍ମ ଉପରେ କିଛି ଆମେ ଜାଣିନେ, ତ ସେ ପର୍ଯ୍ୟନ୍ତ ଟ୍ରେଲର ଟିଜରକୁ ଦେଖି ଏଣ୍ଟାୟାର ଫିଲ୍ମକୁ କପି କହିବାଟା ବହୁତ ବଡ଼ ମୂର୍ଖାମି ଏବଂ ଭୁଲ ହେଇପାରେ। କାରଣ ଅନେକ ଜିନିଷ ଆମେ ଦେଖିଥାଏ ଆଉ ଆମକୁ ସେଇଭଳିଆ ହିଁ ଲାଗେ, ହଁ, ଏଇ ଜିନିଷଟା ବୋଧେ ଫିଲ୍ମରେ ଅଛି ଆଉ ଏଇଟା ସେଇ ଫିଲ୍ମର କପି। କିନ୍ତୁ ବାସ୍ତବରେ ସେମିତି କିଛି ହେଇନଥାଏ। ତ ଥରେ ହଲ୍କୁ ଯିବାକୁ ପଡ଼ିବ, ଥରେ ସେ ଷ୍ଟୋରିକୁ ଦେଖିବାକୁ ପଡ଼ିବ, ତାପରେ ଆମେ ଜାଣିପାରିବା କି ହଁ, କପି ହେଇଛି, କେତେ ଇନ୍ସପାୟାର୍ଡ ହେଇଛି, କେତେ ଇନ୍ସପାୟାର୍ଡ ହେଇନି। ତେବେ ଦେଖିବାର ଅଛି, ଯଦି ଫିଲ୍ମ ଭିଲିଆନର ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିଲା, ତେବେ ଯେଉଁ କଳ୍ପନା କରାଯାଉଛି କି କର୍ମ ଫିଲ୍ମ ସହିତ ଏହା କଡ଼ା ଟକ୍କର ଦେବ, ତାହା ସତ ହୋଇପାରେ। ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ ସବୁ ଷ୍ଟାରମାନଙ୍କୁ ଏକତ୍ର କରି ଏକ ୟୁନିଭର୍ସ ତିଆରି କରାଯାଇପାରେ ଏବଂ ସେଇଭଳି କିଛି ୟୁନିଟିରେ ଏକ ଫିଲ୍ମ ବନାଯାଇପାରେ। ଏ ଜିନିଷକୁ ନେଇ ଆମେ ଗର୍ବ କରିବା ଦରକାର, କାରଣ ପ୍ରଥମ ଥର ଆମରି ଇଣ୍ଡଷ୍ଟ୍ରି ହିଁ ଆମରି ଇଣ୍ଡଷ୍ଟ୍ରିଠୁ ଇନ୍ସପାୟାର୍ଡ ହେଉଛି। ଏ ପର୍ଯ୍ୟନ୍ତ ଯଦି ଆପଣ ଅଛନ୍ତି ଭିଡ଼ିଓରେ, ତେବେ ଆପଣଙ୍କ ପାଇଁ ଗୋଟେ ଛୋଟ ଅପଡେଟ୍ ରହିଛି। ତାହା ହେଉଛି କି ଟିମ୍ ଭିଲିଆନ ମହାକାଳେଶ୍ୱର ଉଜ୍ଜୟିନୀ ଯାଇ ଫିଲ୍ମ ଭିଲିଆନର ସକ୍ସେସ୍ ପାଇଁ ଏକ ପ୍ରାର୍ଥନା କରିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି। ସୋ ଦେଖାଯାଉ ଫିଲ୍ମ ଭିଲିଆନକୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି ଏବଂ କେଉଁ ରେଟ୍ରେ ସକ୍ସେସ୍ ହେଉଛି। ବାସ୍, ଲାଷ୍ଟରେ ଆପଣଙ୍କୁ ଏତିକି କହିବି କି ଆମ ଇଣ୍ଡଷ୍ଟ୍ରି ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇ ଗତି କରୁଛି। ଯଦି ପ୍ରତ୍ୟେକ ଜିନିଷକୁ ଦେଖି ଆମେ କପି କହିବା, ଅନ୍ୟ ଫିଲ୍ମରୁ କପି ହେଇଛି ବୋଲି ଡିସାଇଡ଼୍ କରିଦେବା ଟ୍ରେଲର ଆଉ ଟିଜର ଦେଖି, ତେବେ ଏହା ଏକ ମୂର୍ଖାମି ହେବ। କାରଣ ପ୍ରତ୍ୟେକ ଷ୍ଟୋରି ପାଖାପାଖି ସେମ୍ ଥାଏ। ଗୋଟେ ହିରୋ ଥାଏ, ଗୋଟେ ଭିଲିଆନ ଥାଏ ଏବଂ ହିରୋ ଭିଲିଆନକୁ ମାରେ ଆଣ୍ଡ କାହାଣୀ ଶେଷ ହୋଇଯାଏ। କିନ୍ତୁ ସେ ଯେଉଁ ଗତିରେ କାହାଣୀ ଆରମ୍ଭ ହୁଏ ଏବଂ ଶେଷ ହୁଏ, ସେଇଟା ହିଁ ଦର୍ଶକ ଦେଖିବା ପାଇଁ ଫିଲ୍ମ ସିନେମା ହଲ୍କୁ ଯାଆନ୍ତି। ତ ଦେଖିବାର ଅଛି କି ଫିଲ୍ମ ଭିଲିଆନ୍ କେତେ ସକ୍ସେସ୍ ହେଉଛି ଏବଂ ଆଗକୁ ଆସୁଥିବା ଦଶହରାରେ ଚାରୋଟି ଫିଲ୍ମ କେତେ ସକ୍ସେସ୍ ହେଉଛି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ଆଉ କମେଣ୍ଟରେ ବାସ୍ ଏତିକି କହିବେ କି ଆପଣ ଫିଲ୍ମ ଭିଲିଆନ୍ ପାଇଁ ବେଶୀ ଏକ୍ସାଇଟେଡ୍ ଅଛନ୍ତି ନା କର୍ମ ପାଇଁ ଅଛନ୍ତି ନା ବାକି ଦୁଇଟି ଯେଉଁ ଫିଲ୍ମ ଆସିବାର ଅଛି ସେଇ ଫିଲ୍ମ ଉପରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କହିବେ। ରହିଲି, ନମସ୍କାର।